ଯଶୀପୁରରେ ଅନୁଷ୍ଠିତ ହୋଇଯାଇଛି ଆପ୍ର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ। ପଦ୍ମପୁର ସ୍ଥିତ ପଦ୍ମାଳୟା ହୋଟେଲରେ ଆମ୍ ଆଦମୀ ପାର୍ଟିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ସମାଜର ପରିବର୍ତ୍ତନ ଆବଶ୍ୟକ, ପରିବର୍ତ୍ତନ ନହେଲେ ବିକାଶ ହୋଇପାରିବ ନାହିଁ ଏବଂ ଏହି ଆମ୍ ଆଦମୀ ପାର୍ଟି ସମାଜ ବିକାଶ ପଥରେ ଯୋଗଦାନ ଦେଇପାରିବ ଏବଂ ସୁସ୍ଥ ଶିକ୍ଷା ଯୋଗାଇ ଦେବା ସହିତ ସ୍ୱାସ୍ଥ୍ୟ, ବିଜୁଳି ଏବଂ ରୋଜଗାର ଯୋଗାଇ ଦେଇପାରିବ ବୋଲି ଦଳୀୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପ୍ରଭାରୀ ଏବଂ ଭୁବନେଶ୍ୱର ସଭାପତି ଜୟସୂର୍ଯ୍ୟ କାନୁନଗୋ, ଯଶୀପୁର ବିଧାନସଭା ପର୍ଯ୍ୟବେକ୍ଷକ ବିଶ୍ୱଜିତ ସାହୁ, ରାଇରଙ୍ଗପୁର ପର୍ଯ୍ୟବେକ୍ଷକ ଚନ୍ଦନ ମାରାଣ୍ଡି, ମୋରଡ଼ା ପର୍ଯ୍ୟବେକ୍ଷକ ବିଶ୍ୱ ବିଜୟୀ ପଣ୍ଡା, ଶିକ୍ଷକ ଶରତ ମହାନ୍ତ ଏବଂ ଅମିୟ ଶର୍ମା ଉପସ୍ଥିତ ଥିବାବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।